So I'll dream until I make it real, and all I see is
ఇందా.
କୃଷକ ବନ୍ଧୁ, ଆପଣମାନଙ୍କୁ ଟେକ୍ ଫାର୍ମିଂ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ।
ఉండు, షెడ్ తీసుకుంటాను.
ଆଜି ଆମ୍ଭେ ଦେଖାଇବୁ ଏକ ଘୁଷୁରି ଫାର୍ମ, ଯେଉଁ ଫାର୍ମଟି ବାଙ୍ଗାଲୋରରେ ଅବସ୍ଥିତ ଏବଂ ବନ୍ୟା ଦ୍ୱାରା ସେହି ଫାର୍ମଟି କିପରି ପ୍ରଭାବିତ ହୋଇଅଛି ଆପଣମାନେ ଦେଖିପାରୁଥିବେ।
ఏం లేక గేట్ ఓపెన్ చేస్తే బీగం ఉందా? ఏదైనా నా పడ తోస్తే పైస్తుంది అంతా ఇట్లీగా
ଏଠି ଗୋଟେ କଥା କହି ରଖିବି, ଆପଣମାନେ ଫାର୍ମ ତିଆରି କରିଲା ସମୟରେ ସାଇଟ୍ ସିଲେକ୍ସନ୍, ଏହା ଗୋଟେ ବଡ଼ କ୍ରାଇଟେରିଆ।
జాగ ఈడ. పద. అట్లే పద, నువ్వు పొందుతా. దిగుతున్నా.
ଏହି ସାଇଟ୍ ସିଲେକ୍ସନ୍ ବା ଲ୍ୟାଣ୍ଡ ସିଲେକ୍ସନ୍କୁ ଦେଖି ଭଲ ଭାବରେ ପରୀକ୍ଷା କରି ଆପଣ ଫାର୍ମ ତିଆରି କରନ୍ତୁ, ନଚେତ୍ ଏଇଭଳି ଅସୁବିଧା ଆପଣମାନେ ଭୋଗ କରିବେ, ଯାହାଦ୍ୱାରା କି ଆପଣଙ୍କ 40ରୁ 50 ଲକ୍ଷ ଲସ୍ ହୋଇପାରେ।
ఆడు మెష్ తెచ్చినాను చుట్టూ మాన్లో రెండు పూసేసి మెష్ పెట్టిస్తాను. పెయింట్ ఎక్కడ, పెయింట్ ఎక్కడ అదే.
ଆମ ଓଡ଼ିଶାରେ ଯେତେବେଳେ ଆପଣ ଗୋଟିଏ ଫାର୍ମକୁ ତିଆରି କରିବା ପାଇଁ ଯାଉଛନ୍ତି, ସେତେବେଳେ ସାଇଟ୍ ସିଲେକ୍ସନ୍ ବା ଲ୍ୟାଣ୍ଡ ସିଲେକ୍ସନ୍ର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
చెప్పు. నువ్వు ఏం ఫస్ట్ పొందు.
పెయింట్ ఎక్కడ?
ଆପଣମାନେ ଯେଉଁ ଲ୍ୟାଣ୍ଡରେ କରୁଛନ୍ତି, ସେ ଲ୍ୟାଣ୍ଡଟି ଉଞ୍ଚା ଲ୍ୟାଣ୍ଡ କି
ఉన్నానా? ఒక్కొక్క షెడ్ తీస్తానా?
నువ్వు పెయింట్
ନିଚା ଲ୍ୟାଣ୍ଡ କି ପାଣି ଏରିଆ, ଏସବୁ ଦେଖିକି ଫାର୍ମଟି ତିଆରି କରନ୍ତୁ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଅଥବା ବନ୍ୟା ବାତ୍ୟା ବେଳେ ଏଇଭଳି ଆପଣ ଲସ୍କୁ ଯିବେ ନାହିଁ। ତେଣୁ ଯେତେବେଳେ ଆପଣ ଗୋଟିଏ ଘୁଷୁରି ଫାର୍ମ ପାଇଁ ମନସ୍ଥ କରୁଛନ୍ତି, ସେହି ସମୟରେ ଲ୍ୟାଣ୍ଡ ସିଲେକ୍ସନ୍ର ବଡ଼ କ୍ରାଇଟେରିଆ ରହିଛି, ଯେଉଁଟାକି ଆପଣମାନେ ଆଜି ଦେଖୁଛନ୍ତି। ଏଇ ଫାର୍ମର ଜଣକ ବାଙ୍ଗାଲୋରର, ସେ ଭାଇ ଜଣକ ତାଙ୍କର 500 ଘୁଷୁରି ଥିବା ଫାର୍ମଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏବଂ 40ରୁ 50 ଲକ୍ଷ ଟଙ୍କା ସେ ଲସ୍ ସହିଛନ୍ତି। ଏହା ଆମକୁ ଗୋଟିଏ ଶିକ୍ଷା। ଆମ ଓଡ଼ିଶାରେ ଯେତେବେଳେ ଫାର୍ମଟିଏ ତିଆରି କରିବା ପାଇଁ ମନସ୍ଥ କରିବା, ୟାକୁ ନଜରରେ ରଖି ଫାର୍ମ ତିଆରି କରିବା, ଯେଉଁଭଳି ଏଇଭଳି ସିଚୁଏସନ୍ ଆମକୁ ଆସିବ ନାହିଁ, ସେଥିପ୍ରତି ଆମେ ଧ୍ୟାନ ଦେବା। ଯେତେବେଳେ ଫାର୍ମ ତିଆରି କରିବା, ସେଠି ଯେଭଳି ଡ୍ରେନେଜ୍ ବ୍ୟବସ୍ଥା ଭଲ ଥିବ ଆଉ ବନ୍ୟା ବାତ୍ୟାର ଭୟ ନଥିବ ଏବଂ ସେ ଲ୍ୟାଣ୍ଡଟି ଉଚ୍ଚା ଲ୍ୟାଣ୍ଡ ହେଇଥିବ ଏବଂ ସାମାନ୍ୟ ବର୍ଷାରେ ଯେମିତି ପାଣି ଯାଉନଥିବ, ଏସବୁ ଦିଗ ପ୍ରତି ଧ୍ୟାନ ଦେଇ ଆମେ ଫାର୍ମଟି ନିର୍ମାଣ କରିବା।
ఉండు, ఆడే ఉండు.
ମୁଁ ପୁଣି ଥରେ କହି ରଖୁଛି, ଲ୍ୟାଣ୍ଡ ସିଲେକ୍ସନ୍ର ଗୋଟେ ବଡ଼ ଭୂମିକା ଥାଏ ପିଗେରୀ ଫାର୍ମରେ। ଯଦି ଆପଣମାନେ ସେ ଦିଗକୁ ଧ୍ୟାନ ଦେବେ, ତାହେଲେ ଆପଣମାନେ ଏଇଭଳିଆ ଅସୁବିଧା ଭବିଷ୍ୟତରେ ଭୋଗ କରିବେ ନାହିଁ। କୃଷକ ବନ୍ଧୁ, ଆମ୍ଭେ ଆପଣଙ୍କୁ ପିଗେରୀ ସେକ୍ଟର ବିଷୟରେ ବିଭିନ୍ନ ନ୍ୟୁଜ୍ ଜଣାଇବୁ।
అన్నా, అధ్యక్షుని పేరేమే?
ଆମମାନଙ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ।
మాట్లాడతావా? ఏం మాట్లాడు అట్లా ఇందా.
ଆମ୍ଭେ ଘୁଷୁରି ଚାଷ ବିଷୟରେ ହେଉଥିବା ନୂତନ ନ୍ୟୁଜ୍, ନୂତନ ରିସର୍ଚ୍ଚ ଓ ନୂତନ ନୂତନ ଚାଷ, ୟା ବିଷୟରେ ଆପଣମାନଙ୍କୁ ଜଣାଇ ରହିବୁ।
ఇందా, నేనే మాట్లాడుతాను రైతు మొడ రైతు వీడియో తీరా ఇందానా ఆఫ్ చేసి.